ଝାରସୁଗୁଡ଼ା ଜିଲ୍ଲା ବନଖଣ୍ଡ ବିଭାଗ ତରଫରୁ ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା ସଚେତନତା ଅଭିଯାନ ସାଇକେଲ ମାଧ୍ୟମରେ ବଡ଼ମାଲ ସ୍ଥିତ ବନଖଣ୍ଡ ଅଫିସରୁ ବାହାରି ଝାରସୁଗୁଡ଼ା ସହର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଭେଟି ସାଇକେଲରେ ବ୍ରଜରାଜନଗର ବେଲପାହାଡ଼ ବନଖଣ୍ଡ ଅଫିସକୁ ସାଇକେଲ ଅଭିଯାନ କରି ଲୋକଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ସୁରକ୍ଷା କରିବା ପାଇଁ ସଚେତନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ପ୍ରେସ୍ କ୍ଲବର ସମ୍ପାଦକ ସୁଦାମ ସାହୁ ଏବଂ ଯୁବ ସାମ୍ବାଦିକ ସୁରେଶ କଲତା ଏହି ଅଭିଯାନରେ ସାମିଲ ହୋଇ ସାଇକେଲ ଯୋଗେ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ବନଖଣ୍ଡର କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଗାନ୍ଧୀ ଜୟନ୍ତୀ ତ ଆମେ ପ୍ରତିବର୍ଷ 2 ଅକ୍ଟୋବରରେ ପାଳନ କରୁଛୁ। ତା ଛଡ଼ା ଆମର ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେଟ୍ ହୁଏ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ। ମେନଲି ଏଇଟା 1957 ମସିହାରୁ ପାଳନ କରି ହେଇ ଆସୁଛି ଆଉ ଏଇଟା ଏଇ ବର୍ଷ ଆମେ 67th Wildlife Week celebrate କରୁଛୁ। ଆଉ ଆଜିର ଥିମ୍ ହେଲା "Forest and Livelihood: Sustaining People and Planet"। ତା ମାନେ ହେଲା ଆମେ ଏହାଦ୍ୱାରା ଫରେଷ୍ଟ ସ୍ପେସିସ୍ ଆଉ ୱାଇଲ୍ଡ ଲାଇଫ୍ ଆଉ ଇକୋସିଷ୍ଟମର ଯେଉଁ ସର୍ଭିସେସ୍ ଅଛି, ତାର ରୋଲ୍ କ'ଣ ଆମର ଲୋକମାନଙ୍କର ଲାଇଭଲିହୁଡ଼, ସଷ୍ଟେନିଂ ଲାଇଭଲିହୁଡ଼ ଉପରେ, ଲାଇଭଲିହୁଡ଼ କ୍ରିଏଟ୍ କରିବା ଉପରେ, ତାର ପୋଭର୍ଟି ଏଲିଭିଏସନ୍ ଉପରେ ହଉ, ୟାର ରୋଲ୍ କ'ଣ, ସେଇଟା ବୁଝିବା ପାଇଁ, ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଆଜିର ଏହି ଆୱାରନେସ୍ ସାଇକେଲ ରାଲିଟା କରୁଛୁ। ବାହାରିକି କଲେକ୍ଟର ଅଫିସ୍ ଦେଇକି ବ୍ରଜରାଜନଗର ହେଇକି ବେଲପାହାଡ଼ ପର୍ଯ୍ୟନ୍ତ ଅଛି।